ଭୁବନେଶ୍ବର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଘେରାଉକଲା ବିଜେଡି। ପ୍ରଣବ ବଳବନ୍ତରାୟଙ୍କ ଧର୍ମଶାଳା ଫାର୍ମ ହାଉସରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଘଟଣାରେ ପ୍ରତିବାଦ। ଆକ୍ରମଣକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଭୁବନେଶ୍ବର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛି ବିଜେଡି। ଆଜି ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟଙ୍କ ଧର୍ମଶାଳା ସ୍ଥିତ ଫାର୍ମ ହାଉସରେ କିଛି ଦୁର୍ବୃତ୍ତ ପଶି ଲଙ୍କାକାଣ୍ଡ ଭିଆଇଥିଲେ। ଜେନାପୁର ଥାନା ଅଧୀନ ପନ୍ତୁରୀଠାରେ ଥିବା ଫାର୍ମ ହାଉସରେ ପ୍ରଣବଙ୍କ କିଛି ସମର୍ଥକ ଆଜି ରବିବାର ଥିବାରୁ ଭୋଜିର ଆୟୋଜନ କରିଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିବା ସହ ଫାର୍ମ ହାଉସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଣବଙ୍କ ଆହତ ସମର୍ଥକମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଖବର ଜାଣିବା ପରେ ନିଜେ ପ୍ରଣବ ବଳବନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ସମର୍ଥକମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛି ବିଜେଡି। ଘଟଣାରେ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜି ଅଫିସ କ୍ୟାମ୍ପ ଘେରାଉ କରାଯାଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛି ବିଜେଡି। ଆଜି ଧର୍ମଶାଳାରେ ପୂର୍ବତନ ବିଜେଡିର ବିଧାୟକ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ତାଙ୍କ ସମର୍ଥକମାନେ ଭୋଜି କରୁଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ, ଲଙ୍କାକାଣ୍ଡ ଭିଆଇଥିଲେ, ଯାହାକୁ ନେଇ ଏ ଘେରାଉ କରିଛି ବିଜେଡି କାର୍ଯ୍ୟାନୁଷ୍ଠାନ ଦାବି କରି।
ମୋର ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଘରେ ଆଜି ଆମର ପିଲାମାନେ, ଯୁବମାନେ, ଛାତ୍ରମାନେ ଆଉ କିଛି ମହିଳାମାନେ ବସି ମିଟିଂ କରୁଥିଲେ ଏବଂ ମିଟିଂ ସରିଲା ପରେ ସେମାନେ ଯେତେବେଳେ ଖାଉଥିଲେ, ହଠାତ୍ 2ଟା 2:30 ବେଳେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ବାହାରୁ ଟେକା ପକେଇଲେ ଏବଂ ଟେକା ପକେଇଲା ପରେ ଇଏ ଖାଉଛନ୍ତି, ଅତର୍କିତ ଭାବେ ପାଖାପାଖି 100 ଲୋକ ତା ଭିତରେ ପଶିଲେ। ପଶିକି ଯେଉଁମାନେ ଖାଉଥିଲେ ତାଙ୍କୁ ବାଡ଼େଇଛନ୍ତି। ତା ଦେହରୁ ଆମର 3 ଜଣ 4 ଜଣ ସିଭିୟର ଇଞ୍ଜୋର୍ଡ ହେଇକି କଟକ ଯାଇଛନ୍ତି ଏବଂ ବାକି ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ ଧର୍ମଶାଳାରେ ଟ୍ରିଟମେଣ୍ଟ ହେଲେ ଏବଂ ତା ସହିତ 20ରୁ 30 ବାଇକ୍ ଭାଙ୍ଗି ଦେଇଛନ୍ତି, ଚାରିଚକିଆ ଗାଡ଼ି ଭାଙ୍ଗି ଦେଇଛନ୍ତି। ଯେତେ ଜଣ ମୋବାଇଲରେ ସୁଟିଂ କରୁଥିଲେ ସମସ୍ତଙ୍କ ମୋବାଇଲ ନେଇଯାଇଛନ୍ତି, କିଛି ମୋବାଇଲକୁ ଭାଙ୍ଗି ବି ଦେଇଛନ୍ତି ଏବଂ ମୋ ଘରେ ପଶିକି ଯେତେ ରୁମ୍, ବାଥରୁମ୍, ଯେତେ ଘର ଯେଉଁମାନେ ଖାଉଥିଲେ ସେଗୁଡ଼ାକୁ ବି ବାଡ଼େଇକି ସବୁ ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ବିଶେଷ କରି ସେଟା ନୁହେଁ, ଯେଉଁ ଲୋକଙ୍କୁ ଯେଉଁଭଳି ଭାବେ ପକେଇ ଉଠେଇ ବାଡ଼େଇଛନ୍ତି, ମୁଁ ଭିଜୁଆଲ ବି ଦେଇଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ନିଜେ ସୁରକ୍ଷିତ ନୁହେଁ ଧର୍ମଶାଳାରେ। ଯଦି ଆମେ ଘରେ ରହିବୁ ବି, ଯେଉଁମାନେ ମାଡ଼ ଖାଇଛନ୍ତି ଯଦି ଘରେ ରହିବେ ରାତିରେ, ତାଙ୍କ ନାଁରେ ବି ମିଛ କେସ୍ ହେବ।
ତେବେ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛନ୍ତି ବିଜେଡିର କର୍ମୀମାନେ। ଯେଉଁଭଳି ଭାବରେ ଆଜି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଲଙ୍କାକାଣ୍ଡ ଘଟିଲା, ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରିଥିଲେ। ଯେତେବେଳେ ତାଙ୍କ କର୍ମୀମାନେ ଆଜି ରବିବାର ଥିବାରୁ ଭୋଜି କରୁଥିଲେ, ସେହି ସମୟରେ ଆକ୍ରମଣ କରିଥିଲେ। ଅନେକ ଆହତ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଭଙ୍ଗାରୁଜା ମଧ୍ୟ ହୋଇଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏମାନେ ଯେଉଁ ଜାଗାରେ ଜିତିଲେ ବୋଲି ସେଇଟା କ'ଣ ଏମାନେ ଲିଜ୍ରେ ନେଇଗଲେ, ସେଠି ଆଉ ଲୋକ କିଏ ରହିବେନି? ବାଲି ଚୋରି, ଖଣି ଚୋରି, ପଥର ଚୋରି, ଲୋକଙ୍କୁ ତମେ ମାରିବ, ଲୋକଙ୍କ ହକ୍ ତମେ ଛିନିବ। ତାପରେ ଯଦି ପିଲା ନିଜ ଛୋଟ ପିଲା ସେମାନେ ଯଦି ତାଙ୍କର ଭୋଜି କଲେ, ଯୁବକମାନେ ଯଦି ଭୋଜି କଲେ, ଶୀତ ଦିନ ଆପଣ ଓଡ଼ିଶାର କେଉଁ ଜାଗାରେ ବଣଭୋଜି ନ ଦେଖୁଥିବେ? ସେମାନେ ଯଦି ଭୋଜି କଲେ କ'ଣ ତମେ ସେଇଟାକୁ ପୁରା ଲିଜ୍ରେ ନେଇଯାଇଛ? ତମେ ଏଇଭଳି ଭାବରେ ଅମାନୁଷିକ ବ୍ୟବହାର ଦେଖେଇବ? ଧର୍ମଶାଳା ବିଧାୟକ ନିଜକୁ ଆଜ୍ଞା କ'ଣ ଭାବୁଛନ୍ତି? ମୋ ପ୍ରଶ୍ନ, ଧର୍ମଶାଳା ବିଧାୟକ ଆଜ୍ଞା ନିଜକୁ କ'ଣ ଭାବୁଛନ୍ତି?
ଯେଉଁ ମାଫିଆ ରାଜ ଚାଲିଛି, ଏ ଯେଉଁ ଭଳିଆ ମାରାତ୍ମକ ଆକ୍ରମଣ କରିଛନ୍ତି, ଏ ଆକ୍ରମଣକୁ କେବେ ବି ଆମେ ଗ୍ରହଣ କରୁନି କି ସାରା ଓଡ଼ିଶା ବି ୟାକୁ ଗ୍ରହଣ କରୁନି। ତମେ ଭାବୁଛ ବାଘ ଏଇଭଳିଆ ବାଡ଼େଇକି ଏକମାତ୍ର ଛାତ୍ର ଭଳିଆ ତମେ ଭାବୁଛ ଯେ ତମ ବାପା ସମ୍ପତ୍ତି, ଯେମିତି ପୈତୃକ ସମ୍ପତ୍ତି ତମର ହେଉଛି ଧର୍ମଶାଳା, ସେଟା ଭୁଲି ଯାଆନ୍ତୁ। ସବୁ ଜିନିଷର ଗୋଟେ କ୍ଷମା ଥାଏ, ହେଲେ ଏ ଯେଉଁ ଭଳିଆ ଆମର ମା ଭଉଣୀ ଏବଂ ଭାଇମାନଙ୍କୁ ଯେଉଁ ଭଳିଆ ତୁମେ ଯେଉଁ ଦିନ ଦୁଇ ପରେ ଯେଉଁ ଭଳିଆ ଆକ୍ରମଣ କରିଛ, ଏଇଟା ନିନ୍ଦନୀୟ କାଣ୍ଡକୁ ଏ ଯୁବ ଛାତ୍ର ସମସ୍ତେ ନିନ୍ଦା କରୁଛନ୍ତି। ଆଉ ଡିଜିପି ଅଫିସରେ ଆମେ ବି ଏଇଠି ଆପଣଙ୍କୁ ଅନୁରୋଧ କରୁଛୁ ଏବଂ ମୋହନ ମାଝୀଙ୍କୁ ବି କହୁଛୁ, ଯଦି ଏ କଥାକୁ ଗୁରୁତ୍ୱ ନ ନେଇ ଯଦି ଆରେଷ୍ଟ ସେମାନଙ୍କୁ ନ କରାଯାଏ, ଦଣ୍ଡ ନ ଦିଆଯାଏ ଏବଂ ଲିକୁ ସାହୁକୁ ଯଦି ଦଣ୍ଡ ନିଆଯାଏ ନ।
ଏ କଥା ବାରମ୍ବାର ଆମେ ବିଧାନସଭା ଗୃହରେ ଉଠେଇଛୁ, ରାଜରାସ୍ତାରେ ମଧ୍ୟ ଉଠେଇଛୁ। ଆପଣମାନେ କୁହନ୍ତୁ, ଗୋଟେ ସଭ୍ୟ ସମାଜରେ ଯଦି ଗୋଟେ ଦଳ ସଭା କରୁଥିବ, ସେଠି ଶାସକ ଦଳର ନେତା ଗୁଣ୍ଡାମାନେ ପଶିକି ତାଙ୍କୁ ବାଡ଼େଇବେ? ଲୋକମାନଙ୍କୁ ବାଡ଼େଇଛନ୍ତି, କର୍ମୀମାନଙ୍କୁ ବାଡ଼େଇଛନ୍ତି, ମହିଳାମାନଙ୍କୁ ମଧ୍ୟ ବାଡ଼େଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଅସଭ୍ୟ ଆଚରଣ କରିଛନ୍ତି। ଏଇଥିପାଇଁ କେଉଁ ଦଫା ଲାଗିବା ଦରକାର? ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଲ ଆଣ୍ଡ ଅର୍ଡ଼ର କଥା କହୁଛନ୍ତି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକି ଦେଖାନ୍ତୁ। ତାହେଲେ ଏଠି କ'ଣ କେହି ଆଲୋଚନା କରିବେନି, ସଭା କରିବେନି, ସମିତି କରିବେନି, ପ୍ରତିବାଦ କରିବେନି, ନିଜ ଭିତରେ ବସି କଥାବାର୍ତ୍ତା ହେବେନି? ଏଇ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆଜି କ'ଣ ଏମିତି ଅଭାବନୀୟ ପରିସ୍ଥିତି ଘଟିଲା ଧର୍ମଶାଳାରେ, ଯାହାଫଳରେ କି ଶହ ଶହ ଲୋକ ଆସିକି ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଉଛନ୍ତି? ଏଇ ଶୀତ ଦିନେ ଭୀଷଣ ଥଣ୍ଡାରେ ସେମାନେ ଯେଉଁଭଳି ଭାବରେ ତାଙ୍କ ପିଠି, ତାଙ୍କ ନାକ, କାନ, ମୁହଁ ସବୁ ଫାଟିଛି, ଆପଣମାନଙ୍କ ଟିଭି କ୍ୟାମେରାରେ କଏଦ ହେଇଛି, ଆପଣ ଦେଖନ୍ତୁ। ଏହି ସମୟରେ ଯଦି ଡିଜି ପୋଲିସ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱ ଅଛନ୍ତି, ନ ବୁଝିବେ, ତାହେଲେ କିଏ ବୁଝିବ? ତାହେଲେ କ'ଣ ଓଡ଼ିଶାଟା ବର୍ତ୍ତମାନ ଗୋଟେ ଅଶାନ୍ତ ଓଡ଼ିଶାରେ ପରିଣତ ହେବ? ଏ ଅଶାନ୍ତ ଓଡ଼ିଶା କରିବାକୁ ଦିଆଯିବ ନାହିଁ। ମୁଁ ଆପଣମାନଙ୍କୁ କହି ରଖେ, ଇଏ ଯେଉଁ ଶାସନ ଚାଲିଛି, ଇଏ ତାଲିବାନୀ ଶାସନରୁ କିଛି କମ୍ ନୁହେଁ। ଏ ଯେଉଁ ଶାସନ ଚାଲିଛି, ଏ ହିଟଲର ଶାସନରୁ କିଛି କମ୍ ନୁହେଁ। ଏ ଯେଉଁ ଶାସନ ଚାଲିଛି, ଇଏ ସତେ ଯେମିତି ଗୋଟେ ଜଙ୍ଗଲ ରାଜ ଚାଲିଛି। ସେ ଜଙ୍ଗଲ ରାଜକୁ ବର୍ତ୍ତମାନ ଏମାନେ ଦୂର କରନ୍ତୁ। ଆମର ଗୋଟିଏ ଡିମାଣ୍ଡ, ଯେଉଁମାନେ ବର୍ବରୋଚିତ ଆକ୍ରମଣ କରିଛନ୍ତି ମହିଳାମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, କର୍ମୀଙ୍କ ଉପରେ ଏବଂ ଅକଥନୀୟ ନିର୍ଯାତନା ଦେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ତାଙ୍କର ଯିଏ ସର୍ଦ୍ଦାର ତାକୁ ମଧ୍ୟ ଗିରଫ କରନ୍ତୁ। ଯଦି ସେମାନେ ନେତାଙ୍କୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି ଗିରଫ ନ କରିବେ, ତାହେଲେ ଆମେ ଜାଣିବୁ ଓଡ଼ିଶାରେ ଗୋଟେ ସରକାର ନାହିଁ, ଏ ଗୋଟେ ମିଥ୍ୟା ସରକାର, ଏ ଗୋଟେ ଭଣ୍ଡ ସରକାର, ଯେଉଁ ସରକାର କଥା କୁହେ, କାମ କରେନି, ନ୍ୟାୟ ଦିଏନି, ଅନ୍ୟାୟ ଅନୀତିର ବାଟରେ ଯାଉଛନ୍ତି। ଏମାନଙ୍କୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦଣ୍ଡ ଦେବେ, କିନ୍ତୁ ତା ପୂର୍ବରୁ ଏମାନେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ କରିବେ, ଏଠି ଅହୋରାତ୍ର ଧାରଣା ଚାଲିବ। ଆଉ ପୋଲିସ ବାହିନୀକୁ ମୋର ଅନୁରୋଧ ରହିବ, ସେମାନେ ନିରପେକ୍ଷତାର ଶପଥ ନେଇଛନ୍ତି। ଆଇନ ଆଖିରେ ସମସ୍ତେ ସମାନ। ଶାସକ ଦଳ ବି ଗୋଟେ ଭିନ୍ନ କଥା ଏବଂ ବିରୋଧୀ ଦଳ ବି ଗୋଟେ ଭିନ୍ନ କଥା, ଏହା ଚଳିବ ନାହିଁ।